ସମାଧିରୁ ଶବ ଚୋରି ଅଭିଯୋଗ। ମୃତ୍ୟୁର 10 ଦିନରେ ଦଶାହ କ୍ରିୟା ପାଇଁ ଯିବାବେଳେ ସମାଧି ଖୋଳା ଯାଇଥିବା ଦେଖିବା ପାଇଁ ମିଳିଲା। ଶେଷରେ ସ୍ଥାନୀୟ ଲୋକେ ମୃତ ମହିଳାଙ୍କ ଲୁଗା ସହ ଗଳିତ ମାଂସ ମଧ୍ୟ ଦେଖିବାକୁ ପାଇଥିଲେ। ତେବେ ଏହି ଘଟଣା ଏବେ ନୂଆ ନୁହେଁ। ପୂର୍ବରୁ ମଧ୍ୟ ବହୁଥର ଏମିତି ଅନେକ ଥର ସମାଧିରୁ ଶବ ଚୋରି ଅଭିଯୋଗ ହୋଇଥିଲା। ତେବେ ଏହା ପଛରେ ତନ୍ତ୍ର ମନ୍ତ୍ର ନା କଙ୍କାଳ ତସ୍କରୀ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏହି ସ୍ଥାନ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ମଣିନାଥପୁର ବୈତରଣୀ ନଦୀ ପଠା ସ୍ୱର୍ଗଦ୍ୱାର। ଏହି ମଶାଣିରୁ ଶବ ଚୋରି ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ମଣିନାଥପୁର ଗ୍ରାମର ଶ୍ରୀମନ୍ତ ସାମଲଙ୍କ ସ୍ତ୍ରୀ ରୁକ୍ମିଣୀ ସାମଲଙ୍କ ହୃଦ୍ଘାତରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମୃତଦେହକୁ ଗାଁ ପାଖ ବୈତରଣୀ ନଦୀ ନିକଟରେ ଥିବା ସ୍ୱର୍ଗଦ୍ୱାର ଶ୍ମଶାନରେ ପାରମ୍ପରିକ ରୀତି ଅନୁଯାୟୀ ଗାତ ଖୋଳି ପୋତି ଦେଇଥିଲେ। ତେବେ ଦଶାହ କର୍ମ ପାଇଁ ଆବଶ୍ୟକୀୟ ଦଶାହ କର୍ମ ଦୀପ ନେଇ ରୁକ୍ମିଣୀଙ୍କ ପୁଅ ତାପସ ଓ ସମ୍ପର୍କୀୟ ବୈତରଣୀ ନଦୀ ନିକଟ ସ୍ୱର୍ଗଦ୍ୱାର ଶ୍ମଶାନକୁ ଯାଇଥିଲେ। ତେବେ ତାପସ ସେଠାରେ ପହଞ୍ଚି ଦେଖିଲେ ମାଙ୍କ ଶବ ପୋତା ସ୍ଥାନରେ ଖୋଳାଯାଇଛି। ସମ୍ପର୍କୀୟ ଓ ଗାଁ ଲୋକେ ଅନେକ ଖୋଜାଖୋଜି କଲେ, କିନ୍ତୁ ଶବ ମିଳିଲା ନାହିଁ। ଶବ ପୋତା ସ୍ଥାନରେ ମଦ ବୋତଲ, ପାଣି ବୋତଲ ପଡ଼ିଥିବା ବେଳେ ଗାତ ପାଖରୁ ଶବଟିକୁ ଘୋଷାରି ଘୋଷାରି ନେଇଥିବା ଚିହ୍ନ ଦେଖିବା ପାଇଁ ମିଳିଛି।
ବିଗତ ବର୍ଷ ତଳେ ଆମ ଗ୍ରାମରୁ ତିନି ଚାରିଟା ଶବ ମାନେ ଖୋଳା ହେଇକି ଚୋରି ହେଇଥିଲା। ଆମେ ପ୍ରଶାସନ ଅଧିକାରୀ, ପୋଲିସ ବାଲାଙ୍କୁ ଖବର ଦିଆଯାଇଥିଲା। ପୋଲିସ ବାଲା ଆସି ତଦନ୍ତ କରିଥିଲେ। ତାପରେ ପରେ ତଦନ୍ତ କିଛି କୁଆଡ଼ୁ ହେଇନି ଏପର୍ଯ୍ୟନ୍ତ, ମାନେ ଯିଏ ନେଇଛନ୍ତି ଧରା ପଡ଼ିନାହାନ୍ତି। ଏବେ ପୁଣି ଏଇ ଯେଉଁ ଦଶା କର୍ମରେ ଏ ଯେଉଁ ରୁକ୍ମଣୀ ସାମଲ, ଯିଏକି ଆମର ଜଣେ ଡେଥ୍ ହେଇଛନ୍ତି, ତାଙ୍କର 10 ଦିନ ଯେଉଁ ମାନେ ଆମର ପିଲାମାନେ ଗଲାବେଳକୁ ଯେଉଁ ସ୍ୱର୍ଗଦ୍ୱାର ପାଖକୁ ଦେଖିଲା ବେଳକୁ ତାର ମାଂସ ପ୍ରତି ତାଙ୍କ କଙ୍କାଳ ଚୋରି କରି ନେଇଯାଇଛନ୍ତି। ଏ ବିଷୟରେ ବାରମ୍ବାର ବି ଆମେ ସ୍ଥାନୀୟ ପୋଲିସ ବନ୍ଧୁ ଅନୁରୋଧ କରୁଛୁ ଆଉ ଚୋର ଡକାୟତକୁ ଧରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଜ୍ଞା ଦେଖନ୍ତୁ, ଆମ ଘରଟା ହେଉଛି ମନାଥପୁର। ଆମ ମନାଥପୁର ଗ୍ରାମ ନିକଟରେ ଏଇ ଯେଉଁ ମଶାଣିଟି ଅବସ୍ଥିତ, ସେ ମଶାଣିରୁ ଏବେ ନୁହଁ, ଗତ ବର୍ଷ ବି ଏଇଭଳିଆ ଦୁଇଟି ତିନୋଟି ଶବ ନେଇଥିଲେ, ଏ ବର୍ଷ ମଧ୍ୟ ନେଇଛନ୍ତି, ଯାହାଫଳରେ ଗାଁରେ ଲୋକମାନେ ଭୟଭୀତ ହେଇକି ଅଛନ୍ତି। ଆଉ ସେକେଣ୍ଡ ଥିଙ୍ଗସ୍ ହେଉଛି, ଗତ ଥର ଆମେ ବହୁ ଅନୁରୋଧ କରିବା ପରେ ପ୍ରଶାସନ ଆସିଥିଲେ, ସାଇଣ୍ଟିଷ୍ଟ ଆସିଥିଲେ, ଆସିକି ସିଏ ଦେଖାଦେଖି କରିକି ଯାଇଥିଲେ। କିଛି ଫଳ ଆମେ ପାଇନୁ। କିଏ ନେଉଛନ୍ତି, କ'ଣ କରୁଛନ୍ତି, ସମସ୍ତେ ଭୟଭୀତ ଅବସ୍ଥାରେ।
ତେବେ ଖୋଳାଯାଇଥିବା ସମାଧି ନିକଟରେ ମିଳିଛି ମଦ ବୋତଲ ଓ ପାଣି ବୋତଲ। ଏହି ଘଟଣା ପଛରେ ସ୍ଥାନୀୟ ଲୋକେ ତନ୍ତ୍ରମନ୍ତ୍ର କରିଥିବା ବ୍ୟକ୍ତିଙ୍କୁ ସନ୍ଦେହ କରିଛନ୍ତି। ଅନେକ ଏମିତି କହନ୍ତି ଯେ କୁଆଡ଼େ ମଣିଷ କଙ୍କାଳ ତସ୍କରୀ ପାଇଁ ମଧ୍ୟ ଶବ ଚୋରି ହେଉଛି। ଏହି ଅଞ୍ଚଳରୁ ପ୍ରାୟ 2 ବର୍ଷରେ ଚାରୋଟି ଶବ ଗାୟବ ହୋଇଥିବା କୁହନ୍ତି ଗ୍ରାମବାସୀ। କିନ୍ତୁ ଏବେ ପର୍ଯ୍ୟନ୍ତ ସମାଧିରୁ ଶବ ଗାୟବ ହେବା ଏକ ରହସ୍ୟ ହୋଇ ରହିଛି। ତେବେ ଏନେଇ ମୃତ ରୁକ୍ମିଣୀଙ୍କ ସ୍ୱାମୀ ଶ୍ରୀମନ୍ତ ସାମଲ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିବେ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଏହା ଏକ ବାସ୍ତବିକ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଏବଂ ଯାହା ବର୍ତ୍ତମାନ ଭଣ୍ଡାରୀପୋଖରୀ ନୁହେଁ, ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାକୁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲଗାତାର 2 ବର୍ଷ ଭିତରେ 3ରୁ 4ଟି ଶବ ବୈତରଣୀ ନଦୀ ପଠା, ଯାହାକି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଯାଉଛି, ସେ ଯେଉଁ ନଦୀ ପଠାର ଯେଉଁ ସ୍ୱର୍ଗଦ୍ୱାର, ସେ ଯେହେତୁ ତାଙ୍କର ପାରମ୍ପରିକ ପ୍ରଥା ରହିଛି ଯେ ସେଠି ଶବ ପୋତିବେ, ସେ ଶବ ପୋତା ହେଲା ପରେ ସେ ଶବ ଗୁଡ଼ିକୁ କିଏ ଆପଣଙ୍କର ଦେଖିବେ ମିନିମମ୍ 10 ଦିନ ଭିତରେ ନେଇକି ପଳାଉଛନ୍ତି ଖୋଳିକି। ତେବେ ଯାହା ଆମେ ଅନୁମାନ କରୁଛୁ ବା ଯାହା ସ୍ଥାନୀୟ ଲୋକ ଅନୁମାନ କରୁଛନ୍ତି ଯେ ନିହାତି ଭାବରେ ୟା ପଛପଟରେ ଗୋଟେ ର୍ୟାକେଟ୍ କିଛି କାମ କରୁଛି, ଯେ ଶବ ଚୋରି ର୍ୟାକେଟ୍ କାମ କରୁଛି ଏବଂ ଏଥିସହିତ ନହେଲେ କିଏ ତନ୍ତ୍ର ସାଧନା କରିବା ପାଇଁ ମେ ବି ଏଗୁଡ଼ିକ ନେଇଥାଇପାରେ। କିନ୍ତୁ ସେ ଯାହା ବି ହଉ, ଆମର ଭଣ୍ଡାରୀପୋଖରୀ ଥାନା ଅଧିକାରୀ, ଆପଣଙ୍କର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଧାମନଗର ଉପଖଣ୍ଡ ଅଧିକାରୀ, ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ତୁରନ୍ତ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ତଦନ୍ତମୂଳକ କରାଯାଇକି ସେଇ ଯେଉଁ ଶବ ଚୋରି ର୍ୟାକେଟକୁ ଠାବ କରିବା ସହିତ ଏବଂ କିମ୍ବା ଯେଉଁ ଯଦି କେଉଁ ତନ୍ତ୍ର ସାଧକ ଏହାର ହାଡ଼କୁ ଚୋରି କରି ନେଇଯାଉଥିବ, ତାକୁ ମଧ୍ୟ ଠାବ କରାଗଲେ ନିଶ୍ଚିତ ଭାବେ ସତ୍ୟ ଉନ୍ମୋଚନ ହେବା ସହିତ ଲୋକମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଶବ ଗାୟବ ହେବା ଏକ ଚର୍ଚ୍ଚାର ବିଷୟ, କିନ୍ତୁ ଏହା ପଛରେ କେତେ ସତ୍ୟତା ରହିଛି ତାହା ଅନୁସନ୍ଧାନ ଯୋଗ୍ୟ। ଯଦି ଅଭିଯୋଗ ସତ ହୁଏ, ତେବେ ପୋଲିସ ଏହି ଅଭିଯୋଗର ସତ୍ୟତା ସାମ୍ନାକୁ ଆଣିବା ଆବଶ୍ୟକ।
ଗାଧେଇକି ଆମେ ଦଶକ୍ରିୟା କରିବାକୁ ଯାଇଥିଲୁ 10 ଦିନ ତୁଠକୁ, ଆଉ ଶବ ନାଇଁ, ଶବ ଖୋଳିକି ନେଇଯାଇଛନ୍ତି। 6 ଫୁଟ ଖାଲରୁ ଖୋଳିକି ନେଇଯାଇଛନ୍ତି। ତ 100-150 ଫୁଟ ମାନେ ଲମ୍ବର ଟାଣିକିନି ନେଇକି ତାକୁ ତାର ସବୁ ପଚା ମାଂସ ଭଲ ମନ୍ଦ ସବୁ ପଡ଼ିଛି। ଆଉ ଆମେ ଦେଖିଲୁ ଏଇଭଳିଆ ସବୁ ହେଇଛି। ଆଗରୁ ହେଇଛି ତିନି ଚାରିଟା ଏଇଭଳିଆ ହେଇଛି। ଆଉ ଆମକୁ ନ୍ୟାୟ ଦରକାର, ନ୍ୟାୟ ଚାହୁଁଛୁ।
ରୁକ୍ମିଣୀ ସାମଲର ତ ଡେଡ଼୍ ବଡ଼ି ଏବେ ହେଲା, ତା ଆଗରୁ ପ୍ରାୟ 10 ଜଣଙ୍କର ଯାଇଛି ଡେଡ଼୍ ବଡ଼ି। ଆମେ ଭାବୁଛୁ ଏ ପାଖ ଅଞ୍ଚଳରେ କିଛି ଲୋକ ଅଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି। ମାନେ ହଠାତ୍ ସେମାନେ ଜାଣିବେ କେମିତି? ଆଜି ମଲା, କାଲି ଆସି ଯାଉଛି ପହଞ୍ଚି ଯାଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟକୁ ଆମେ କହୁଛୁ ଆର ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଇଟା ଭାରି ନିନ୍ଦନୀୟ କାମ, ସମସ୍ତଙ୍କ ପାଇଁ ଏଇଟା ଭାରି ଖରାପ ବାଧୁଛି ଲୋକଙ୍କୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।